କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସାଇକୁଳ ଫାଣ୍ଡି ନିକଟସ୍ଥ ସାଇକୁଳ ଗ୍ରିଡି ସାମ୍ନାରେ ଘର କରି ରହୁଥିବା ଅବସରପ୍ରାପ୍ତ ସୈନିକ ସଞ୍ଜୟ ସିଂ, ତାଙ୍କ ପତ୍ନୀ ଶିକ୍ଷୟିତ୍ରୀ ସୁଜାତା ଚକ୍ର ଆଜି ଦିନ 2 ଘଟିକା ସମୟରେ ତାଙ୍କ ବୋହୂଙ୍କ ସହିତ ବ୍ୟାଙ୍କକୁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଘରର ପଛପଟ କବାଟ ଭାଙ୍ଗି ଦୁଇଟି ରୁମ୍ରୁ ଗଡରେଜ ଚାବି ଭାଙ୍ଗି 500 ଗ୍ରାମର ସୁନାଗହଣା, ନଗଦ 50,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସଙ୍ଗେ ସଙ୍ଗେ ସାଇକୁଳ ଫାଣ୍ଡି ଅଧିକାରୀ ସୁରେନ୍ଦ୍ର କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗଡରେଜ ଭଙ୍ଗା ହୋଇଥିବା ଦେଖି ପରିବାର ଲୋକଙ୍କ ସହିତ ଆଲୋଚନା କରି ପାଖ ଘର ଲୋକଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଅନ୍ୟ ଦୁଇ ଜଣ ଘରୁ ମଧ୍ୟ ଦିନରେ ଚୋରି ହୋଇଥିବା ବେଳେ ଜଣକର ପାଣି ପମ୍ପ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପୋଲିସ ସଜାଗ ରହିବା ସହିତ ଚୋରକୁ ଧରିବା ପାଇଁ ଆଲର୍ଟ ହୁଅନ୍ତୁ ଏବଂ ରାତିରେ ପେଟ୍ରୋଲିଂ ଅଧିକ ମାତ୍ରାରେ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାର୍ଥୀ, ଆନନ୍ଦପୁର। ସିଏ ଆମର ରୀତା ଦିଦି, ସୁଜାତା ଦେଇ, ସିଏ ଆମର ପଡ଼ୋଶୀ। ଆଉ ଆମେ ଏଇ ଅଳ୍ପ ସମୟ ଆଗରୁ ଟିକେ ଶୁଣିଲୁ ସବୁ ତାଙ୍କ ଘରୁ ସବୁ ଚୋରି ହେଇଯାଇଛି। ତେଣୁ ଭାରି ଦୁଃଖର ବିଷୟ, ଏବେ ବି ଅଳ୍ପ ଦିନ ଆମର ସେଇ ଯେଉଁ ଦିଦିଙ୍କ ଘରୁ ଚୋରି ହେଲା, ଆଗରେ ଯେଉଁ ଦିଦି ଅଛନ୍ତି ତାଙ୍କ ଘରୁ ମୁଁ ଚୋରି ହେଇଗଲା। ତେଣୁ ଏତେ ଟିକେ ପୋଲିସ ପ୍ରତି ସଜାଗ ହେବା ଦରକାର, ମାନେ ଲୋକମାନଙ୍କର ଗୋଟେ ଭରସା ପାଉନି। ଏତେ ଦିନ ସମୟରେ ଏଭଳି ଅବସ୍ଥାରେ ଯେ ଚୋରି ହେଇଯିବ, ଏ ତ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁ ଏଟାକୁ ଟିକେ ପୋଲିସ ଟିକେ ସକ୍ରିୟ ହେବା ଦରକାର। ଆଉ ଏଇଟା ଭାରି ଦୁଃଖ ଆଉ ପରିତାପର ବିଷୟ, ଏଇ ଦିନ ସମୟରେ ଏମିତି ଚୋରି ହେବ, ଲୋକ କ'ଣ ଆଉ ଗୋଟେ ଭରସା ରଖିବେ? ତେଣୁ ମୁଁ ନିବେଦନ କରୁଛି, ଏ ବାବଦରେ ପୋଲିସ ଟିକେ ସକ୍ରିୟ ହୁଅନ୍ତୁ ଆଉ ଟିକେ ଭିଜିଲାଣ୍ଟ ରୁହନ୍ତୁ, ଯେପରି ସେ ଦିଦି ତାଙ୍କର ଜିନିଷପତ୍ର ଫେରି ପାଇବେ, ସେ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଭାରି ଦୁଃଖ ଲାଗୁଛି ଏସବୁ ଘଟଣା।
ଆମେ 12:30ରେ ଯାଇଥିଲୁ ଅଫିସ୍, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯାଇଥିଲୁ। ଷ୍ଟେଟ୍ ବ୍ୟାଙ୍କ ଯାଇକି ଖାତା ଅପଡ଼େଟ୍ କରିବାର ଥିଲା। ଫେରିକି ଆସିକି ଦେଖିଲୁ ଘର ପୁରା ଉଭା ମେଲା ହେଇଛି। ଗଡ଼ରେଜ ଗୁଡ଼ା ପୁରା ମାନେ କଟା ହେଇକି ପଡ଼ିଛି। ଗଡ଼ରେଜରୁ ସବୁ ଛିନଛତ୍ର ହେଇ ପଡ଼ିଛି। ସେଥିରୁ ଟଙ୍କା, ସୁନା, ଯାହା ଯାହା ଜିନିଷ ଥିଲା ଆମର, ଯେଉଁ ପାସବୁକ୍ ଫାସବୁକ୍ ସବୁ ନେଇଯାଇଛନ୍ତି। ଦୁଇଟା ଗଡ଼ରେଜ କଟା ହେଇଛି, ଗୋଟେ ବୋଉର ଗଡ଼ରେଜ, ଗୋଟେ ମୋର ଗଡ଼ରେଜ। ଆଉ ସବୁ କାଟିକି ତ ସବୁ ଆସିଲା ବେଳକୁ ଆମେ ଦେଖିଲୁ ପୁରା ଖୋଲା ହେଇଛି ପୁରା ଆଉ ଘର। ପ୍ରାୟ 10 ଲକ୍ଷ ଖଣ୍ଡେ, 10 ଲକ୍ଷ ଉପରେ ହେବ।
କ'ଣ କେତେ ଗହଣା, ସୁନା କ'ଣ କେତେ?
ସୁନା ଗ୍ରାମ 500 ଗ୍ରାମ ପାଖାପାଖି ଯାଇଛି ସୁନା। ଆଉ ତାପରେ ପଇସା ବି ଯାଇଛି। ପଇସା 50,000, 60,000 ଖଣ୍ଡେ ଟଙ୍କା ଯାଇଛି। ସନ୍ଦେହ କରୁଛୁ କ'ଣ, କିଏ ତ ଚାବି ତ ଏପଟରେ ଭାଙ୍ଗି ସେପଟ ପଛପଟ ଲକ୍ଟା କଟା ହେଇଛି, କିନ୍ତୁ ଆଗପଟ ଲକ୍ କଟା ହେଇନି, ତାକୁ ଖୋଲିକି ରଖା ହେଇଛି। ତେଣୁ ଆମେ ଗଲାବେଳକୁ କାହାକୁ ମାର୍କ କରିନୁ ସେମିତି। ଆମେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ବୋଲି ଆସିକି ଦେଖିଲା ବେଳକୁ ଏମିତି ହେଇଛି। ଆଉ ପୋଲିସ ଆସିବେ, ପୋଲିସ ଆସିକି ଟିକେ ଚେକ୍ କରନ୍ତୁ, ଯାହା ଆସିକି ଯାହା ଅନୁସନ୍ଧାନ କରି ଯାହା ତଥ୍ୟ ଦେବେ। ଆଉ କ'ଣ କରିବୁ?
କୁମାର ସିଂ। ମୋତେ ନନା ଟେଲିଫୋନ୍ କଲେ। ନନା ଆକ୍ଚୁଆଲି ବିଶାଖାପାଟଣାରେ ଜବ୍ କରନ୍ତି। ସେଠୁ ସେ ଟେଲିଫୋନ୍ କଲେ, ଇଏ କେତେବେଳର ଘଟଣା। ମୁଁ ବଜାରରୁ ଯାଇକି ପହଞ୍ଚିଲି ଘରେ 2:30 ବେଳେ ପହଞ୍ଚିଲି। ତାପରେ ନନା ଟେଲିଫୋନ୍ କଲେ। ମୁଁ କହିଲି କ'ଣ ହେଇଛି କି ନା ଆର ଘରଟା ଏମିତି ଚୋରି ହେଇଯାଇଛି। ତାପରେ ମୁଁ ବାହାରିକି ଆସିକି ପହଞ୍ଚିଲାକୁ ଦେଖିଲାକୁ କବାଟଟା ଖୋଲା ଅଛି, ଦୁଇଟାଙ୍କ ରୁମ୍ର ଗଡ଼ରେଜ୍ କଟା ହେଇଛି, ସେଠି ସୁନା ଆଉ ପଇସା ପତ୍ର ଥିଲା। ସନ୍ଦେହ, ଏଇ କିଛି ଦିନ ପୂର୍ବରୁ ସେ ଆଉ ଜଣେ ଆମର ଅଛନ୍ତି ଏଠି ଟିଚର୍, ଆଗରଦା ME ସ୍କୁଲରେ ଜଣେ ଟିଚର୍ ଅଛନ୍ତି, ସେ ଦିଦିଙ୍କ ଘର ବି ଏବେ ଚୋରି ହେଇଥିଲା 7-8 ଦିନ ପୂର୍ବରୁ। ତାପରେ ରିସେଣ୍ଟ ଆମର ଯେଉଁ ଦୁର୍ଗା ପୂଜା ଗଲା, ସେଠି ବି ଗୋଟେ ଗାଡ଼ି ଚୋରି ହେଇଥିଲା। ତାପରେ ସୁନା ଜଣଙ୍କ ବେକରୁ କି କାନରୁ ଏମିତି ନେଇଯାଇଥିଲେ, ସେଇଟା ଆନାଉନ୍ସ ହେଇଥିଲା, ଆମେ ଶୁଣିଥିଲୁ। ତେଣୁ ବାରମ୍ବାର ଏ ଏରିଆରେ ବାରମ୍ବାର ଚୋରି ହେଉଛି। ତେଣୁ ଏଥିପ୍ରତି ପୋଲିସ ସଜାଗ ରହିଲେ ଭଲ ହେବ। ତେଣୁ ବର୍ତ୍ତମାନ ଆମର ଯାହା ଚୋରି ହେଇଛି ସେଇଟା କେମିତି ଆମେ ପାଇପାରିବୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ।
କେନ୍ଦୁଝରରୁ ଉମାକାନ୍ତ ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।